ସନ୍ଧ୍ୟାରେ ରାସ୍ତାରେ ଯାଉ ଯାଉ ରାଇଟ୍ ସାଇଡ଼୍ରେ ପଡ଼େ ଛୋଟିଆ ଫୁଡ଼୍ କୋର୍ଟଟିଏ। ଖାଁ ଖାଁ ରାସ୍ତା, କିନ୍ତୁ ସେଠି ଭାରି ଭିଡ଼। ଗାଡ଼ିକୁ ସାଇଡ଼୍ କରି ସେଠିକି ଗଲାବେଳକୁ ମ୍ୟାରିନେଟ୍ ହେଉଥାଏ ଚିକେନ୍। ଧୀରେ ଧୀରେ ଭିଡ଼ ବଢ଼ି ଚାଲେ। ସମସ୍ତ ଗ୍ରାହକଙ୍କ ପରି ଆମେ ବି ରହିଲୁ ଅପେକ୍ଷାରେ। ଟାଇମ୍ ବାଜିଲାଣି ସନ୍ଧ୍ୟା 7, କିନ୍ତୁ ଏହି ବ୍ୟାଚ୍ ହିଁ ପ୍ରଥମ ଫ୍ରାଏ ହେବ। ଟକର ମକର ଗରମ ତେଲରେ ଗୋଟିଏ ପରେ ଗୋଟିଏ ମ୍ୟାରିନେଟ୍ ଚିକେନକୁ ଏଡ଼୍ କରିଦିଆଗଲା। ଭାଇ କହିଲେ, ଟିକେ ଆଗରୁ ଆସିଥିଲେ ଫୁଲ୍ ପ୍ରୋସେସ୍ ସୁଟ୍ କରିଥାନ୍ତେ। ହେଉ, ନେକ୍ସଟ ଟାଇମ୍ ଦେଖିବା। ବହୁତ ଭିଡ଼, କିନ୍ତୁ ସେଲର ଭାଇ ସମସ୍ତ ଗ୍ରାହକଙ୍କ ଚାହିଦା ପୂରଣ କରନ୍ତି। କେବଳ 2 ଘଣ୍ଟା ମଧ୍ୟରେ ଏଠି କାଳେ 100 କିଲୋ ଚିକେନ୍ ବିକ୍ରି ହୋଇଥାଏ, ଯାହାକି ଏଠିକାର ଟେଷ୍ଟ ଏବଂ ଚିପ୍ ପ୍ରାଇସ୍ର ମଧ୍ୟ ପ୍ରମାଣ ଅଟେ। ଧୀରେ ଧୀରେ ପକୋଡ଼ା ପ୍ରସ୍ତୁତ ହୋଇ ଆସୁଥାଏ। ଚିକେନର ବାସ୍ନାରେ ଏରିଆ ପୁରା ମହକୁଥାଏ। ଆଉ ଅପେକ୍ଷା ହେଉନଥାଏ। ପ୍ରଥମ ବ୍ୟାଚ୍ ପକୋଡ଼ା ଫ୍ରାଏ ହେଲା ପରେ ଗୋଟିଏ ପାତ୍ରକୁ ବାହାର କରିଦିଆଗଲା। ସଙ୍ଗେ ସଙ୍ଗେ ଜଣ ଜଣ କରି ଅପେକ୍ଷାରତ ଗ୍ରାହକକୁ ପରସାଗଲା। ଏଠିକା ପକୋଡ଼ା ଥିଲା ବହୁତ ଟେଷ୍ଟି ଏବଂ କ୍ରିସ୍ପି ମଧ୍ୟ। ଖାଇକି ମଜା ଆସିଗଲା। ଆମକୁ ମିଳିଥିଲା 50 ଟଙ୍କାରେ 8 ପିସ୍ ଚିକେନ୍ ପକୋଡ଼ା, ତା ସହିତ ହାତ ତିଆରି ଚିଲି ସସ୍ ଏବଂ ଅଳ୍ପ ପିଆଜ ମଧ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।